ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ ଏବଂ ତା ସହିତ ଆଜି ଆପଣମାନଙ୍କୁ କହିବି କେଉଁ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କେଉଁ ବୟସରେ ଆସିଥାଏ ଶିକ୍ଷା କ୍ଷେତ୍ରରେ ବାଧା, କହିବି ସେ ବିଷୟରେ। କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ। ଆଜି ହେଉଛି 23 ତାରିଖ ମେ ମାସ 2023 ମସିହା, ମଙ୍ଗଳବାର ଅଛି। ଜ୍ୟେଷ୍ଠ ମାସର ଶୁକ୍ଳ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ମିଥୁନ ରାଶିରେ। ତିଥି ହେଉଛି ଚତୁର୍ଥୀ। ଆଦ୍ରା ନକ୍ଷତ୍ରରେ ଚନ୍ଦ୍ରମା ଅଛନ୍ତି। ଦିନ 3ଟାରୁ 4:36 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏହି ସମୟରେ କୌଣସି ଶୁଭ କାର୍ଯ୍ୟ ନ କରିବାଟା ଠିକ୍ ରହିବ। 9:33ରୁ 12:09 ପର୍ଯ୍ୟନ୍ତ ଶୁଭ ସମୟ ରହିଛି। କିଛି ବି ଶୁଭ କାର୍ଯ୍ୟ କରିପାରିବେ। ମୂଳା ଆଜି ଖାଦ୍ୟରେ ଯଦି ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। ମକର ରାଶିର ଆଜି ଘାତବାର ଅଛି। କନ୍ୟା ରାଶିର ଆଜି ଘାତ ଚନ୍ଦ୍ର ଅଛି। ଆଜି ଶୁକ୍ଳ ପକ୍ଷର ଚତୁର୍ଥୀ ରହିଛି, ଗୌରୀ ଗଣେଶ ଚତୁର୍ଥୀ। ଆଜି ଗଣେଶଙ୍କୁ ବିଶେଷ ଭାବରେ ହଳଦୀ ଜଳରେ ସ୍ନାନ କରାନ୍ତୁ, କର୍ପୂରର ଆଳତି କରନ୍ତୁ, ରାଶି ଲଡ଼ୁ ପ୍ରସାଦ ରୂପରେ ଦିଅନ୍ତୁ, ଶ୍ୱେତାର୍କ ଫୁଲ ଅର୍ପଣ କରନ୍ତୁ, ବେଲପତ୍ରରେ ଚନ୍ଦନ ସିନ୍ଦୁର ଲଗାଇ ଅର୍ପଣ କରନ୍ତୁ, ଦୁବ ଅର୍ପଣ କରନ୍ତୁ। ସୁନ୍ଦର ଭାବରେ ଭଗବାନ ଗଣେଶଙ୍କୁ ଆଜି ପୂଜା କରନ୍ତୁ। ଚତୁର୍ଥୀ ରହିଛି। କେତୁ ଗ୍ରହ ଶାନ୍ତ ହେବା ସହିତ ମଙ୍ଗଳ ଗ୍ରହ ମଧ୍ୟ ଶୁଭ ଫଳ ଦେବେ ଏବଂ ଭଗବାନ ଗଣେଶଙ୍କର ବହୁତ ଆଶୀର୍ବାଦ ଆସିବ। କାର୍ଯ୍ୟରେ ଆସୁଥିବା ଅନେକ ବିଘ୍ନ ମଧ୍ୟ ଦୂର ହେବ। ଚନ୍ଦ୍ର ଶୁଦ୍ଧି ଯଦି ଦେଖିବା, ତେବେ ମେଷ ରାଶି, ମିଥୁନ ରାଶି, ସିଂହ ରାଶି, କନ୍ୟା ରାଶି, ଧନୁ ରାଶି ଏବଂ ମକର ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଏ ତ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ଆଜି କମ୍ୟୁନିକେସନ୍ ବହୁତ ଭଲ ରହିବ। ଅନ୍ୟର ହୃଦୟକୁ ସୁନ୍ଦର କଥା କହି ଜିତି ନେବେ। ଆପଣ ଯଦି କୌଣସି କାଉନସିଲର ଅଛନ୍ତି, ମୋଟିଭେସନର କଥା କହୁଛନ୍ତି, ପ୍ରବଚନ ଦେଉଛନ୍ତି, କଥା କହି ଅର୍ଥ ଇନକମ୍ କରୁଛନ୍ତି, ଆପଣ ଅନଲାଇନର ବିଜନେସ୍ ଆପଣଙ୍କର ଅଛି, ଅନଲାଇନର କିଛି ବି ବିଜନେସ୍ ଥାଉ ନା କାହିଁକି, ଏହା ଆପଣଙ୍କର ସପକ୍ଷରେ ଆସିବ ଦିନ। ଆପଣଙ୍କର କାର୍ଯ୍ୟ ଶୀର୍ଷରେ ପହଞ୍ଚିବ, ସଫଳତା ପାଇବେ, ସମ୍ମାନ ମିଳିବ, ବାଧା ଦୂର ହେବ, କଷ୍ଟ ମଧ୍ୟ ଦୂର ହେବ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2। 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଭଗବାନ ଗଣେଶଙ୍କୁ କର୍ପୂରର ଆଳତି କରନ୍ତୁ। ଦିନ ଶୁଭ ରହିବ ଆପଣଙ୍କ ପାଇଁ। ବୃଷ ରାଶି, ଆଜି ଖାଦ୍ୟର କଷ୍ଟ ରହିଛି, ମନ ଅଶାନ୍ତ ରହିବ। କୌଣସି ଏକ କାର୍ଯ୍ୟକୁ ନେଇ ଦ୍ୱନ୍ଦ୍ୱ ଭିତରେ ଆପଣ ପଡ଼ିପାରନ୍ତି, ବହୁତ ଡିଷ୍ଟର୍ବ ରହିବେ, ମନଟା ଆଜି ଏପଟ ସେପଟ ରହିବ। ପିଲାମାନଙ୍କର ପାଠ ପଢ଼ା ପ୍ରତି ମନରେ ଏତେଟା ଆଗ୍ରହ ରହିବ ନାହିଁ। ନିଜ ପାଠ ପଢ଼ାକୁ ଛାଡ଼ି ସାଠରେ ବେଶୀ ମନ, ମୋବାଇଲ ଦେଖିବା, ଚିତ୍ର କରିବା, ଖେଳକୁଦ କରିବା, ଯେଉଁଟା କାର୍ଯ୍ୟ ସେଇଟା, ପାଠ ପଢ଼ା ପ୍ରତି ମନରେ ଆଜି ଆଗ୍ରହ ରହିବ ନାହିଁ। କିନ୍ତୁ ଯେଉଁମାନେ ଖେଳାଳି ଅଛନ୍ତି ସେମାନଙ୍କ ପାଇଁ ଦିନ ବହୁତ ଭଲ ଅଛି। ହୋଟେଲ ବିଜନେସ୍ ଆଜି ବହୁତ ଭଲ ରହିବ। କଳା କ୍ଷେତ୍ରରେ ଯେଉଁମାନେ ଅଛନ୍ତି ସେମାନେ ବହୁତ ସୁନାମ ଅର୍ଜନ କରିବେ। ଟ୍ୟାକ୍ସର ସମସ୍ୟା ସହିତ ଗଳାରେ କିଛି ଆଘାତ ମଧ୍ୟ ଲାଗିପାରେ। ଥଣ୍ଡାଜନିତ ସମସ୍ୟା ରହିବ, ମାନସିକ କଷ୍ଟ କିଛି ରହିଛି। କୌଣସି ଗୋଟେ ଜାଗାକୁ ଯାଇଛନ୍ତି, ସେ ଜାଗାରେ ଆପଣ ସାମ୍ନା ବ୍ୟକ୍ତି ବିଷୟରେ କିଛି ନ ଜାଣି କୌଣସି ମନ୍ତବ୍ୟ ଆଗତୁରା ଦେବେ ନାହିଁ କିମ୍ବା କାହା ସହିତ ଯୁକ୍ତିତର୍କରେ ଆଗକୁ ବଢ଼ିବେ ନାହିଁ। ଯିଏ ଯାହା କହିଲା କହି କେହି କେବେ ବଡ଼ ହୋଇନାହାନ୍ତି। ଆପଣ ସେ ଜାଗାକୁ ତ୍ୟାଗ କରିନେବେ, ତାଙ୍କୁ ଆଭଏଡ଼ କରିବେ, ସେ ଜାଗାକୁ ଆଭଏଡ଼ କରିବେ, କାରଣ ସମୟ ଆପଣଙ୍କର ସପକ୍ଷରେ ନାହିଁ। କାହାକୁ କିଛି କହିବେନି, ଆପଣ ନୀରବ ରହିଯିବାଟା ହିଁ ଆଜି ଠିକ୍ ରହିବ। କୌଣସି କଥାକୁ ନେଇ କିଛି ଦ୍ୱନ୍ଦ୍ୱ ଦେଖାଦେଇପାରେ, ତେଣୁ ଅଯଥା କଥା ବଢ଼ିବ କିନ୍ତୁ ସମସ୍ୟା ଆପଣଙ୍କ ଆଡ଼କୁ ଆସିବ। ତା ଅପେକ୍ଷା ଆପଣ କୌଣସି ଝାମେଲା ଝଗଡ଼ାଠୁ ନିଜକୁ ଯେତେ ଦୂରେଇକି ରଖିବେ ସେତେ ଭଲ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 20% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଭଗବାନ ଗଣେଶଙ୍କୁ ଦୁବ ଅର୍ପଣ କରନ୍ତୁ। ଦିନ ଆପଣଙ୍କ ପାଇଁ ମଙ୍ଗଳମୟ ରହିବ। ମିଥୁନ ରାଶି, ଆଜି ଆପଣଙ୍କର ମନ ଆଜି ବହୁତ ଖୁସି ରହିବ। ପ୍ରତ୍ୟେକଟି କାର୍ଯ୍ୟକୁ ବିନା କାହା ସାହାରାରେ କରିନେବେ, ବିନା କାହାର ଇଚ୍ଛା, କିଏ ଆପଣଙ୍କୁ ସପୋର୍ଟ କେତେ ଦେଲେ କେତେ ନଦେଲେ, କିଏ ଆପଣଙ୍କୁ କେତେ କେୟାର କଲା, କିଏ କେତେ କେୟାର ନ କଲା, ସେସବୁ ଆଜି କିଛି ଆପଣଙ୍କର ଧ୍ୟାନ ରହିବନି।
ଆପଣ ଆପଣଙ୍କର ମନର ରାଣୀ, ମନର ରାଜା। ସବୁ କାର୍ଯ୍ୟ ଆପଣ ନିଜେ ବି ଆଜି ଆପଣଙ୍କର କାର୍ଯ୍ୟ ସବୁ କରିନେବେ। କେହି ଆପଣଙ୍କ ପାଖରୁ ହେଲ୍ପ ମାଗିବେ, କିନ୍ତୁ ଆଜି ଆପଣ କାହାକୁ ହେଲ୍ପ ମାଗିବେନି। ବହୁତ ଖୁସି ରହିବେ, ମନର ଶୁଭ ପରିବର୍ତ୍ତନ ଆସିବ, ଶିକ୍ଷା ଭଲ ରହିବ, ସ୍ୱାସ୍ଥ୍ୟ ଭଲ ରହିବ, ପାରିବାରିକ ଖୁସି ଆଜି ମିଳିବ। ବିବାହଘର ଫାଇନାଲ ହୋଇଯାଇପାରେ, ଯେଉଁମାନଙ୍କର ବିବାହଘର ହୋଇସାରିଛି ଦାମ୍ପତ୍ୟ ଜୀବନ ଖୁସି ରହିବ, ବିଜନେସରେ ବହୁତ ସଫଳତା ମିଳିବ। ଯେଉଁମାନେ ବିଶେଷ ଭାବରେ ସାଇଣ୍ଟିଷ୍ଟ ଅଛନ୍ତି ବା କୌଣସି ରିସର୍ଚ୍ଚର କାର୍ଯ୍ୟ କରୁଛନ୍ତି, ସେମାନଙ୍କ ପାଇଁ କିଛି ଅପରଚ୍ୟୁନିଟି ରହିଛି। ମନ ବହୁତ ହାଲକା ରହିଯିବ, କୌଣସି ଏକ ବିବାଦର ଅନ୍ତ ଘଟିବ, କୌଣସି ସମ୍ପର୍କ ଖରାପ ଥିଲା ସେ ସମ୍ପର୍କ ପୁଣି ଆପଣଙ୍କର ଠିକ୍ ହୋଇଯିବ। ଯେଉଁମାନେ ଫାଇନାନ୍ସରେ ଜବ୍ କରିଛନ୍ତି, ଯେଉଁମାନଙ୍କର ଟ୍ୟାକ୍ସରେ ଯେଉଁମାନଙ୍କର ଜବ୍ ଅଛି, ଯେଉଁମାନେ ପ୍ରଶାସନିକ କ୍ଷେତ୍ରରେ ଅଛନ୍ତି, ବିଶେଷ ଭାବରେ ଫାଇନାନ୍ସ ଏବଂ ଟ୍ୟାକ୍ସର ଯେଉଁମାନେ କର୍ମକର୍ତ୍ତା, ସେମାନଙ୍କ ପାଇଁ ବହୁତ କିଛି ଅପରଚ୍ୟୁନିଟି ରହିଛି। ଖୁସି ରହିବେ, କାର୍ଯ୍ୟକ୍ଷେତ୍ରରେ ସଫଳତା ମଧ୍ୟ ମିଳିବ। ଦିନ ବହୁତ ଭଲ ଅଛି ସେମାନଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 4, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୁଜୁରାତି ଆଜି ଭଗବାନ ଗଣେଶଙ୍କୁ ଶ୍ରଦ୍ଧାର ସହିତ ଅର୍ପଣ କରନ୍ତୁ, ଦିନ ବହୁତ ଶୁଭ ରହିବ ଆପଣଙ୍କ ପାଇଁ। କର୍କଟ ରାଶି, ଆଜି ଆପଣଙ୍କର ଖର୍ଚ୍ଚ ବହୁତ ରହିବ, ଅନ୍ନେସେସରି ଖର୍ଚ୍ଚ ରହିବ। କୌଣସି କାର୍ଯ୍ୟକୁ ଆପଣ ଚାହୁଁଥିବେ କରିବେନି, କେହି ଏମିତି ବ୍ୟକ୍ତି ଯେଉଁଟାକି ଆପଣଙ୍କୁ ଏମିତି ଭାବରେ କଥାକୁ କହିବେ ଯେଉଁଥିରେ କି ଆପଣଙ୍କର ଇଣ୍ଟରେଷ୍ଟ ବଢ଼ିବ, ସେ କାର୍ଯ୍ୟ କରିବେ ଆଉ ସେଇଥିରେ ହିଁ ଆପଣ ଲସ୍ କରିବେ। ତେଣୁ ଯେଉଁଟା ଆପଣଙ୍କର ବିବେକ ବିଲକୁଲ ତାକୁ ପରମିସନ୍ ଦେଉନି, ଆପଣ ଅନ୍ୟ କାହାର ମନର କଥାରେ ଆସିକି ସେ କାର୍ଯ୍ୟ କରନ୍ତୁନି, ଆପଣଙ୍କ ପାଇଁ ଅସୁବିଧା ରହିଛି। ଖର୍ଚ୍ଚ, ଯାତ୍ରା କଷ୍ଟ, ଚୋରିର ଭୟ, ବିବାଦ, ଲିଗାଲ ଡିସ୍ପ୍ୟୁଟ୍, ମାନସିକ କଷ୍ଟ, ବହୁତ ଅତ୍ୟଧିକ ଇମୋସନାଲ। ଆଜି ଆପଣଙ୍କୁ ଆପଣ ମନରୁ ଯେତେ କ୍ଲିଅର ଥାନ୍ତୁ ନା କାହିଁକି, କୌଣସି ବ୍ୟକ୍ତି ଆଜି ଆପଣଙ୍କୁ ହଇରାଣରେ ପକାଇଦେବେ। ଆପଣଙ୍କର ସରଳତାର ସୁଯୋଗ ନେଇ କେହି ଆପଣଙ୍କୁ ହଇରାଣରେ ପକାଇ ଦେଇପାରନ୍ତି। ବ୍ୟାଙ୍କର କିଛି ସମସ୍ୟା ଦେଖାଦେବ, ଲୋନ୍ର ସମସ୍ୟା କିଛି ଦେଖାଦେବ। ଆଜି ଅନ୍ୟ କିଏ ଭୁଲ କରିବ, କଷ୍ଟ କିନ୍ତୁ ଆପଣ ପାଇବେ। ପରିବାରରେ କାହାର କିଛି ହବ ଯେଉଁଟାକି କିଏ ଆପଣଙ୍କର କଥା ମାନିଲେନି, କିଏ କୋଉଠି ଭୁଲ କରିବେ, ସେ ଜାଗାରେ ଆପଣଙ୍କୁ ଆଜି କଷ୍ଟ ରହିବ। ଆଜି ଆପଣଙ୍କୁ ନିଦର କିଛି ଗୋଟେ ପ୍ରୋବ୍ଲେମ୍ ଦେଖାଯିବ। ଆଜି ଠିକ୍ ଭାବରେ ଆପଣଙ୍କର ମାନେ ଠିକ୍ ଭାବରେ ଶୋଇପାରିବେନି, ଆପଣଙ୍କର ସ୍ୱପ୍ନ ସବୁ ଏପଟ ସେପଟ ହେବ, ମାନେ ଡିଷ୍ଟର୍ବ ରହିବେ କିଛି। ଆପଣ ଯଦି ଆପଣ ମେଡ଼ିସିନ କିଛି କଣ୍ଟିନ୍ୟୁ କରୁଛନ୍ତି, ଠିକ୍ ଭାବରେ ଟାଇମ୍ରେ ପରାମର୍ଶ ନେଇ ଡକ୍ଟରଙ୍କର ତାକୁ ନେବେ। ମନର ଇଚ୍ଛାରେ ଆପଣ କିଛି ଅଧିକ ଖାଇବେନି କି କମେଇବେନି, କିଛି କରିବେନି। ତ ମେଡ଼ିସିନକୁ ନେଇ କିଛି ସମସ୍ୟା ମଧ୍ୟ ରହିଛି। ପଢ଼ା ପ୍ରତି ଆଗ୍ରହ କମିଯିବ, ମନ ବହୁତ ଚଳଚଞ୍ଚଳ ରହିବ। ବହୁତ ଉଚ୍ଚା ଜାଗାକୁ ଆଜି ଆପଣ ବିଲକୁଲ ବି ଯାତ୍ରା ନ କରିବାଟା ଠିକ୍ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 3, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଦେବୀ ମନ୍ଦିରରେ କୌଣସି ବି ଅସହାୟ ବ୍ୟକ୍ତିଙ୍କୁ ଖାଦ୍ୟ ଦିଅନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। ସିଂହ ରାଶି, ଆଜି ମନ ଯେମିତି ଯେମିତି ଯାହା ଖୋଜୁଥିଲା ସେ ମନ ଅନୁସାରେ ସବୁ ମିଳିବ। ଆଜି ବିବେକ ଅନୁସାରେ କାର୍ଯ୍ୟ କରିବେ, ମନକୁ କିନ୍ତୁ ପଚାରିବେ। ମନ, ଆତ୍ମା, ଶରୀର ସବୁକିଛି ଆଜି ଖୁସି ରହିବ, ସବୁକିଛି ଠିକ୍ ରହିବ। ସ୍ୱାସ୍ଥ୍ୟଗତ ସମସ୍ୟାରୁ ଆପଣ ବାହାରି ଆସିବେ, ଆପଣଙ୍କ ପାଖକୁ ଅର୍ଥ ଆସିବ, ଲୋକ ସମ୍ପର୍କ ଆପଣଙ୍କର ବଢ଼ିବ। ଯଦି ଆପଣ ପୋଲିସ ଡିପାର୍ଟମେଣ୍ଟରେ ଅଛନ୍ତି, ଯଦି ଆପଣ ପ୍ରଶାସନିକ କ୍ଷେତ୍ରରେ ଅଛନ୍ତି ଆଉ ଡକ୍ଟର ଅଛନ୍ତି, ତେବେ ଆପଣଙ୍କୁ କିଛି ତ ଗୋଟେ ଅପରଚ୍ୟୁନିଟି ଆସିବ। ମନ ବହୁତ ଶାନ୍ତ ରହିବ, ବହୁତ ସୁନ୍ଦର ଭାବରେ ଆପଣ ବହୁତ ଗୁଡ଼ିଏ କାର୍ଯ୍ୟକୁ କରିନେବେ। ବହୁତ କିଛି ଶୁଭ ଘଟଣା ଆଜି ଆପଣଙ୍କ ସହିତ ଘଟିବ। ଖେଳାଳିମାନଙ୍କ ପାଇଁ ଦିନଟି ବହୁତ ଭଲ ରହିଛି। ମନ ଶାନ୍ତ ରହିବ, ମନରେ ଉଲ୍ଲାସ ଆନନ୍ଦ ବହୁତ ରହିବ। ଦିନ ବହୁତ ଭଲ ଅଛି। କିଛି ନୂତନ ମାନେ ଦ୍ରବ୍ୟ, ନୂତନ କପଡ଼ା ଏସବୁ ଆପଣ ଆଜି ପାଇପାରନ୍ତି। ସନ୍ତାନମାନଙ୍କର ସୁଖ ମଧ୍ୟ ମିଳିବ। ଲଭ୍ ଲାଇଫ୍ ବହୁତ ଭଲ ଅଛି। ହୋଟେଲ ଯିବା ବହୁତ ଭଲ, ଘରେ ମଧ୍ୟ ବହୁତ ସୁନ୍ଦର ଖାଦ୍ୟ ଆଜି ଆପଣଙ୍କୁ ମିଳିଯିବ ଖାଇବା ପାଇଁ। ଆପଣଙ୍କର ପେଟର ସମସ୍ୟା ଦୂର ହେବ। ଅର୍ଥ ତ ପ୍ରଚୁର ଆସିବ ଆଜି। ବ୍ୟାଙ୍କ ଆକାଉଣ୍ଟରେ କିଛି ଗୋଟେ ଯୋଆଡ଼ୁ ହେଲେ କି କୋଉଠୁ ବି ଆପଣଙ୍କ ଆକାଉଣ୍ଟକୁ ଆଜି ପଇସାଟା ଆସିବାଟା ହିଁ ଆସିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ହଳଦୀର ଟୀକା ମଥାରେ ଲଗାନ୍ତୁ, ଦିନ ଆପଣଙ୍କ ପାଇଁ ବହୁତ ଶୁଭ ରହିବ।
କନ୍ୟା ରାଶି, ଆଜି କାର୍ଯ୍ୟକ୍ଷେତ୍ରରେ ବହୁ ଶୀର୍ଷରେ ପହଞ୍ଚିବେ, ସଫଳତା ମିଳିବ। କିଛି ଅପରଚ୍ୟୁନିଟି କର୍ମକ୍ଷେତ୍ରକୁ ନେଇ ଆସିବ। ଯେଉଁ କାର୍ଯ୍ୟରେ ଆପଣ ବାହାରେ ଥିଲେ ବା କୌଣସି ଏକ ଲକ୍ଷ୍ୟ ନେଇ ଘରୁ ଯାଇଛନ୍ତି, ସେ କାର୍ଯ୍ୟରେ ଆପଣଙ୍କୁ ସଫଳତା ନିଶ୍ଚୟ ଭାବରେ ମିଳିଯିବ। କୌଣସି ଗୁରୁଜନ ବ୍ୟକ୍ତିଙ୍କର ଆଶୀର୍ବାଦ, ସପୋର୍ଟ ଆଜି ଆପଣଙ୍କୁ ମଧ୍ୟ ମିଳିଯିବ। ମାର୍କେଟିଂ ଫିଲ୍ଡରେ ଯଦି ଆପଣ ଅଛନ୍ତି, ତେବେ ଆପଣଙ୍କ ପାଇଁ ଦିନଟି ବହୁତ ଭଲ ରହିଛି। ଆଜି ଯେଉଁ କାର୍ଯ୍ୟ କରିବେ ସେ କାର୍ଯ୍ୟରେ କୌଣସି ପ୍ରକାରର ଅସୁବିଧା ରହିବ ନାହିଁ। ଯେଉଁ ଦାୟିତ୍ୱ ଗୋଟେ ଛୋଟ ପିଲା ବି ଯଦି ସେ ସୁନ୍ଦର ଭାବରେ ତାର କିଛି ଲେଖୁଛି ବା ଚିତ୍ର କରୁଛି, ତାହା ବି ସୁନ୍ଦର ଭାବରେ ରହିବ। ମାନେ ଯିଏ ଯେଉଁ ଡିପାର୍ଟମେଣ୍ଟରେ ଅଛନ୍ତି, ଜଣେ ହାଉସ୍ ୱାଇଫ୍, ସେ ବି ତାଙ୍କର ରୋଷେଇର ହେଲା କାର୍ଯ୍ୟ, ତାଙ୍କ ଡିପାର୍ଟମେଣ୍ଟ ହେଲା ତାଙ୍କର ରୋଷେଇ କରିବା, ପରିବାର ଦେଖିବା, ପରିବାରଙ୍କର କେୟାର ନେବା। ତ ଯିଏ ଯେଉଁ କାର୍ଯ୍ୟରେ ଅଛନ୍ତି, ତାଙ୍କର କାର୍ଯ୍ୟକୁ ସେ ଆଜି ବହୁତ ସୁନ୍ଦର ଭାବରେ, ଏତେ ସୁନ୍ଦର ଭାବରେ କରିବେ କି ବହୁତ ପ୍ରଶଂସା ତାଙ୍କୁ ମଧ୍ୟ ମିଳିବ, ବହୁତ ସମ୍ମାନ ମିଳିବ, ବହୁତ ଖୁସି ମଧ୍ୟ ତାଙ୍କୁ ମିଳିଯିବ। ଅନେକ ସ୍ୱପ୍ନ ତାଙ୍କର ଆଜି ପୂରଣ ହେବ। ଦିନରେ ବହୁତ କିଛି ପରିବର୍ତ୍ତନ ମଧ୍ୟ ତାଙ୍କର ଆସିବ। କିଛି ଗୋଟେ ପ୍ରମୋସନର ନ୍ୟୁଜ୍ ତାଙ୍କୁ ମିଳିପାରେ, ନୂତନ ଜବ୍ର କିଛି ଗୋଟେ ମିଳିପାରେ। ତ ଦିନ ତାଙ୍କ ପାଇଁ ବହୁତ ଭଲ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଗଣେଶ ଭଗବାନଙ୍କୁ ରାଶି ଲଡ଼ୁ ଅର୍ପଣ କରନ୍ତୁ ପ୍ରସାଦରେ, ଦିନ ବହୁତ ଭଲ ରହିବ ଆପଣଙ୍କ ପାଇଁ। ତୁଳା ରାଶି, ସ୍ୱାସ୍ଥ୍ୟ ଆପଣଙ୍କର ଠିକ୍ ହୋଇଯିବ, ମନ ବହୁତ ଖୁସି ରହିବ, ମନରେ କିଛି ଗୋଟେ ଆନନ୍ଦ ଆସିବ, ଭାବକୁ ଆପଣ ପ୍ରକାଶ କରିବେ, ଖୁସି ଆଜି ଆପଣଙ୍କ ପାଖକୁ ଆସିବ ଆଉ ବହୁତ କିଛି ପରିବର୍ତ୍ତନ ଆପଣଙ୍କ ଜୀବନରେ ଆଜି ଆସିବ। ଯେଉଁ ଜାଗାକୁ ଆପଣଙ୍କୁ ଯିବାକୁ ଡର ଲାଗୁଥିଲା, ସେ ଜାଗାରେ ଯାଇ ଆପଣଙ୍କର କାର୍ଯ୍ୟକୁ ମଧ୍ୟ ଠିକ୍ ଭାବରେ କରିନେବେ। ଭୟ ମନରୁ ଦୂର ହେବ, ଆଶୀର୍ବାଦ ମିଳିବ, ଭଗବାନଙ୍କ ସହିତ କନେକ୍ଟ ହେବେ। ବହୁତ ପୂଜା ପାଠ, ଆଧ୍ୟାତ୍ମିକ ଦିଗ ପ୍ରତି ଆପଣଙ୍କର ମନ ମଧ୍ୟ ବଢ଼ିବ, ମନ ଲାଗିବ ସିଆଡ଼କୁ। ଅନ୍ୟକୁ ବହୁତ ସୁନ୍ଦର ନୀତି ଶିକ୍ଷା ମଧ୍ୟ ଦେବେ। ଶିକ୍ଷା କ୍ଷେତ୍ର ବହୁତ ଭଲ ରହିଛି, କର୍ମକ୍ଷେତ୍ରରେ ଉନ୍ନତି ରହିଛି, ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣର ରହିବ, ଶିକ୍ଷା କ୍ଷେତ୍ରରେ ଉନ୍ନତି ରହିବ। ବିଦେଶରୁ କିଛି ଖୁସି ଖବର ଆପଣଙ୍କ ପାଖକୁ ଆସିବ। କୌଣସି ବୟସ୍କ ବ୍ୟକ୍ତିଙ୍କର ବହୁତ କିଛି ସାହାଯ୍ୟ ଆଜି ଆପଣଙ୍କୁ ମିଳିବ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 6, 92% ଭାଗ୍ୟ ଆପଣଙ୍କ ସହିତ ରହିଛି। ମିଠା ଦହି ଖାଇ ଯାତ୍ରା କରନ୍ତୁ, ଶୁଭ ରହିବ ଦିନ ଆପଣଙ୍କ ପାଇଁ। ବିଛା ରାଶି, ମନ ଏପଟ ସେପଟ ହେବ, ବହୁତ ଚିଡ଼ଚିଡ଼ା ଭାବ ମନ ଭିତରେ ଆସିବ, ରିଭେଞ୍ଜ ନେବାକୁ ଇଚ୍ଛା ହେବ। ମାନେ ଆପଣଙ୍କୁ କିଏ କ'ଣ କେବେ କହିଛି ସେସବୁ କଥାକୁ ମନେ ପକେଇବେ, ଡିଷ୍ଟର୍ବ ହେବେ, ଠିକ୍ ଭାବରେ ନିଦ ଆସିବ ନାହିଁ, ଅର୍ଥର ସମସ୍ୟା ଦେଖାଦେବ, ଖର୍ଚ୍ଚ ସାମ୍ନାକୁ ବହୁତ ଆସିବ। କିଛି ଜିନିଷ ଯାତ୍ରା କଷ୍ଟ ସହିତ ଚୋରିର ସମ୍ଭାବନା, କେହି ଆପଣଙ୍କୁ ଆଜି ହଇରାଣରେ ପକେଇ ଦେଇପାରନ୍ତି, ଇମୋସନ ସହିତ କେହି ଖେଳିପାରନ୍ତି, ଆପଣଙ୍କର ସରଳତାର ସୁଯୋଗ ନେଇ ଆପଣଙ୍କୁ କେହି ହଇରାଣ କରିପାରନ୍ତି। ତେଣୁ ପ୍ରତି ହାତେ ମାପି ଚାଖଣ୍ଡେରୁ ଚାରି ଆଙ୍ଗୁଳିରେ ଆଜି ଆପଣ ଚାଲିବେ। ବହୁତ ଜଲ୍ଦି କାହାକୁ ବିଶ୍ୱାସ କରିବେନି, କାହାକୁ ମନର କଥା କହିବେ ନାହିଁ। ପ୍ରତ୍ୟେକଟି କଥାରେ ସାବଧାନର ସହିତ ଆପଣଙ୍କୁ ଷ୍ଟେପ୍ ନେବାକୁ ପଡ଼ିବ। ବିଜନେସ୍ କିଛି ବାଧା ରହିଛି, କୌଣସି ଗୁରୁଜନ ବ୍ୟକ୍ତିଙ୍କ ଠାରୁ କିଛି ଏମିତି ଗୁରୁଜନ ବ୍ୟକ୍ତିଙ୍କର ସ୍ୱାସ୍ଥ୍ୟ, ପିତାଙ୍କ ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ରହିପାରନ୍ତି ବା କୌଣସି ବୟସ୍କ ବ୍ୟକ୍ତିଙ୍କ ସହିତ ଆପଣଙ୍କର ରିଲେସନରେ ବ୍ରେକଅପ୍, ତାକୁ ଆପଣଙ୍କୁ କଷ୍ଟ ହେଇପାରେ ବା କୌଣସି ଜାଗାରୁ ଆପଣଙ୍କୁ ଅର୍ଥ ଆସିବାକୁ ଥିଲା, ତାକୁ ନେଇ କିଛି ଗୋଟେ ପ୍ରୋବ୍ଲେମ୍, ତ ଏମିତି କିଛି ସିଚୁଏସନ୍ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। ଧନୁରାଶି, ବିଭିନ୍ନ ପ୍ରକାରର ଟେନସନ୍ ଆଜି ମନକୁ ଆସିବ। କାର୍ଯ୍ୟ ଯେତେ ସୁନ୍ଦର ଭାବରେ ହେଲେ ବି ଆପଣ ତା ଭିତରୁ କିଛି ଗୋଟେ ଏମିତି ମାନେ ଯେମିତି ବହୁତ ସୁନାର ଥାଳିରେ ଖାଦ୍ୟ ବଢ଼ାଯାଇଛି, ଗୋଟେ ମାଛି ତା ଭିତରେ ପଡ଼ିଯାଇଛି। ଆଜି ଆପଣଙ୍କର କାର୍ଯ୍ୟ ଗୁଡ଼ାକ ଠିକ୍ ଏଇଭଳି ଭାବରେ ଆପଣଙ୍କର ପ୍ରତ୍ୟେକଟି କାର୍ଯ୍ୟ ବନିକି ଥିବ, ତା ଭିତରେ ଛୋଟ କିଛି ଗୋଟେ ପ୍ରୋବ୍ଲେମଟେ ବାହାରିବ, ତ ତାକୁ ନେଇ ମନରେ ଟେନସନ୍ ମଧ୍ୟ ଆସିବ। ଏକା ସାଙ୍ଗରେ 3-4ଟି ଘଟଣା ଆପଣଙ୍କର ସାମ୍ନାକୁ ଆସିବ। ନୂଆ ବିଜନେସ୍ କିଛି ଆପଣ ଆରମ୍ଭ କରିପାରନ୍ତି।
ଖାଦ୍ୟକୁ ନେଇ କିଛି ଟେନସନ୍ ମଧ୍ୟ ରହିବେ। କୌଣସି ଖାଦ୍ୟକୁ ନେଇ ଶରୀରରେ କିଛି କଷ୍ଟ ଦେଖାଦେଇପାରେ। ଯେଉଁ ଖାଦ୍ୟ ଆପଣଙ୍କର ଶରୀର ପାଇଁ ଠିକ୍ ନାହିଁ, ସେଇ ଖାଦ୍ୟ ହିଁ ଆପଣଙ୍କୁ ଅସୁବିଧାରେ ପକାଇବ। ବିଜନେସରେ ଆପଣ ଆଜି ବହୁତ ପରିଶ୍ରମ କରିବେ। ବିଜନେସ୍ ପାର୍ଟନର ସହିତ କିଛି ମନମାଳିନ୍ୟ ଦେଖା ଦେଇପାରେ। ଲଭ୍ ଲାଇଫରେ କିଛି ବାଧା ରହିଛି। ଲୋନ୍ର ସମସ୍ୟା ଆପଣଙ୍କୁ ଟେନସନରେ ପକାଇ ଦେଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଦୁର୍ଗାଙ୍କର ଦ୍ୱାଦଶ ନାମାବଳୀ ପାଠ କରନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। ମକର ରାଶି, ବିଭିନ୍ନ କଥା ଆଜି ଆପଣଙ୍କର ମନକୁ ବ୍ୟତିବ୍ୟସ୍ତ କରିନେବ। ଶତ୍ରୁ ସହିତ ଆଜି ବିଲକୁଲ ବି ଲଢ଼େଇ କରିବେନି, ଝଗଡ଼ା କରିବେନି, କିଛି କହିବେନି ଶତ୍ରୁଙ୍କୁ। ଶତ୍ରୁଙ୍କୁ ତାଙ୍କ ବାଟରେ ରଖିବାକୁ ଦିଅନ୍ତୁ, ତାଙ୍କ ପାଖକୁ ଯିବେନି, କିଛି କହିବେନି। ଲୋନ୍ ବେଶୀ ଆବଶ୍ୟକ ନାହିଁ ତ ଆଣିବେନି। ଲୋନ୍ର ସମସ୍ୟା କିଛି ରହିଛି। କୌଣସି ଏକ ଡିସିସନ୍ ନେବାକୁ ନେଇ ଆପଣ ବହୁତ ଦ୍ୱନ୍ଦ୍ୱ ଭିତରେ ରହିବେ। ଏଇଟା କରିବି କି କରିବିନି, ଯିବି କି ଯିବିନି, ଏଇଟା ଏଇଠି ଜଏନ୍ କରିବି କି କରିବିନି, ଏଇ ବ୍ୟକ୍ତିର ହାତ ଛାଡ଼ିବି କି ଧରିବି, ଏମିତି ବିଭିନ୍ନ ପ୍ରକାରର ଆଜି ଡାଉଟ୍ ଆପଣଙ୍କ ମନ ଭିତରକୁ ଆସିବ। କେଉଁଟା କରିବି, କେଉଁଟା କରିବିନି। ତ ବେଟର କେଉଁଟା ହେବ, ଯାହା କରିବେ ଘରର ପରାମର୍ଶ ନେଇ, ଘରର ପରିବାରଙ୍କର ମୁଖିଆଙ୍କର ତାଙ୍କର ମତାମତ ନେଇ କରନ୍ତୁ। ଯଦି ଆପଣ ଘରର ମୁଖ୍ୟ ଅଛନ୍ତି, ଆପଣ ଘରର ଅନ୍ୟମାନଙ୍କ ସଦସ୍ୟଙ୍କ ସହିତ ଆଲୋଚନା କରି କଥା କରନ୍ତୁ, ନହେଲେ କିଛି ଡିଷ୍ଟର୍ବ ହେଇପାରନ୍ତି ଆଜି। ଶତ୍ରୁ ପୀଡ଼ା, ଲିଗାଲ ସମସ୍ୟା କିଛି, ଲୋନ୍ର ସମସ୍ୟା ଏବଂ ତା ସହିତ ଇମୋସନର କଷ୍ଟ ଆଜି ଆପଣଙ୍କୁ ବ୍ୟତିବ୍ୟସ୍ତ କରିପାରେ, ଡିଷ୍ଟର୍ବ ହେଇପାରନ୍ତି। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 20% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଦେବୀ ମନ୍ଦିରରେ ଝାଡ଼ୁ ପୋଛା କାର୍ଯ୍ୟ କରନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। କୁମ୍ଭ ରାଶି, ଆଜି ଖୁସି ଆପଣ ବହୁତ ରହିବେ। ଆପଣଙ୍କର ଶତ୍ରୁ ମିତ୍ର ହୋଇଯିବେ। ଆପଣଙ୍କର ଗାଡ଼ି, ଭୂମି, ଘରର ଏସବୁ କିଛି ଗୋଟେ ଗୁଡ୍ ନ୍ୟୁଜ୍ ଆପଣଙ୍କ ପାଖରେ ପହଞ୍ଚିବ। କେହି ଆପଣଙ୍କୁ ଭୂମି, ଘର, ଗାଡ଼ି କିଛି ବି ଜିନିଷ ଆପଣଙ୍କୁ ଉପହାର କିଛି କେହି ଦେଇପାରନ୍ତି। ମାଙ୍କ ସହିତ ବହୁତ ସୁନ୍ଦର ସମୟ ମଧ୍ୟ କାଟିବେ। ମାତୃସ୍ଥାନୀୟ ବ୍ୟକ୍ତି ଯିଏ ଥିବେ ତାଙ୍କ ସହିତ ମଧ୍ୟ ସମୟ ସୁନ୍ଦର ଭାବରେ କାଟିବେ। ମନର କଥା ଅନ୍ୟ ଆଗରେ କହି ମନକୁ ବହୁତ ହାଲକା କରିବେ। ମୁଭି ଯାଇପାରନ୍ତି, ବହୁତ ଭଲ ଖାଦ୍ୟ ଆଜି ମିଳିବ। ଆଜି ନୂତନ କାର୍ଯ୍ୟ କିଛି ଆପଣଙ୍କ ସହିତ ହେବ, ମାନେ ଯୋଉଟା ଆପଣ ଚାହୁଁଥିଲେ ବହୁତ ଦିନରୁ, ସେମିତି କିଛି ନୂତନ କାର୍ଯ୍ୟ ହେଇପାରେ। ମିଡ଼ିଆ ସେକ୍ଟରରେ ଯେଉଁମାନେ ଯିବାକୁ ଚାହୁଁଥିଲେ, ମିଡ଼ିଆରେ ଯେଉଁମାନେ କାର୍ଯ୍ୟ କରୁଛନ୍ତି, ବିଶେଷ ଭାବରେ ମିଡ଼ିଆ ସେକ୍ଟରରେ କାର୍ଯ୍ୟ କରୁଥିବା ପର୍ଦ୍ଦାରେ ପର୍ଦ୍ଦା ପଛରେ ମଧ୍ୟ ସେମାନଙ୍କ ପାଇଁ ଦିନଟି ବହୁତ ଭଲ ରହିଛି। ଖୁସି, ଆନନ୍ଦ, ମୌଜ ମଜଲିସ, ବହୁତ ଶାନ୍ତିର ମିଳିବ ଆଜି। ଶିକ୍ଷା କ୍ଷେତ୍ର ତ ଏତେ ଭଲ ରହିବ କି ବହୁତ ଗୁରୁଜନଙ୍କର ଆଶୀର୍ବାଦ, ଆପଣଙ୍କର ଭଲ ମାର୍କ ଆସିବା, ପଢ଼ାରେ ଉନ୍ନତି ତ ବହୁତ ଭଲ ରହିଛି ଆପଣଙ୍କ ପାଇଁ ଯେଉଁମାନେ ଷ୍ଟୁଡେଣ୍ଟ ଅଛନ୍ତି। ଯେଉଁମାନେ ହାୟର ଷ୍ଟଡିର ପ୍ରୋବ୍ଲେମ୍ ଥିଲା ସେମାନଙ୍କର ଦୂର ହେବ। କୌଣସି ଚମଡ଼ା ଫ୍ୟାକ୍ଟ୍ରି, ଆପଣଙ୍କର ବ୍ୟାଗ୍ ଜୋତାର ଫ୍ୟାକ୍ଟ୍ରି ଥିଲା, ଆପଣଙ୍କର ଏସବୁରେ ଯଦି ବିଜନେସ୍ ଥିଲା, ଆପଣଙ୍କର ଏ ବିଜନେସ୍ରେ ବହୁତ ଲାଭବାନ ଆପଣ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 4, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ମୟୂର ପୁଚ୍ଛରେ ଆଜି ନିଜ ଶରୀରକୁ ଝାଡ଼ି ହୁଅନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। ମୀନ ରାଶି, ଆଜି ବହୁତ ଯାତ୍ରା କରିବେ। ଆପଣଙ୍କର ଯେଉଁଥିରେ ବି ଯାତ୍ରା କରନ୍ତୁ, ଟ୍ରେନରେ ଯାଆନ୍ତୁ, ବସ୍ରେ ଯାଆନ୍ତୁ, ଫ୍ଲାଇଟ୍ରେ ଯାଆନ୍ତୁ, ନିଜର ଓନ୍ ଆରେଞ୍ଜମେଣ୍ଟରେ ଯାଆନ୍ତୁ, ନିଜ ଗାଡ଼ିରେ ଯାଆନ୍ତୁ, ନିଜ କାରରେ ଯାଆନ୍ତୁ, ଯେମିତି ଯାଉଛନ୍ତି ଯାଆନ୍ତୁ, ଆପଣଙ୍କୁ ଭଲ ଯାତ୍ରୀ ମିଳିବେ, ଯିଏକି ଯାହା ସହିତ ଆପଣ ଯାତ୍ରା କରିବେ, ଯେଉଁଥିରେ ଯାତ୍ରା କରିବେ ସେ ବି ବାହନର ସୁଖ ମଧ୍ୟ ଆପଣଙ୍କୁ ମିଳିଯିବ। ଇମୋସନ୍ ଆପଣ ଆଜି ବହୁତ ରହିବେ ସମସ୍ତଙ୍କ ପାଇଁ। ଅନ୍ୟର ଦୁଃଖକୁ ସହିପାରିବେ ନାହିଁ, ଅନ୍ୟର କଷ୍ଟକୁ ଦେଖିବେ ଆପଣଙ୍କୁ କଷ୍ଟ ହେବ, ଆପଣଙ୍କର ନିଜର ଆଜି କିଛି ହେବନି, ଆପଣ ଆଜି ନିଜେ ବହୁତ ଭଲ ରହିବେ। ଅନ୍ୟର କଥାକୁ ମନରେ ରଖିବେ, ତାକୁ ନେଇ କଷ୍ଟ ପାଇବେ। ସ୍ଥାନ ପରିବର୍ତ୍ତନ ଯୋଗ ରହିଛି। ସୁନ୍ଦର ଖାଦ୍ୟ ଆଜି ମିଳିବ। ଘରକୁ ସୁନ୍ଦର ଭାବରେ ସଜାଇବେ, ଘର ପାଇଁ ଜିନିଷ ଆଣିବେ, ଘର କାର୍ଯ୍ୟ ଆରମ୍ଭ କରିପାରନ୍ତି। ଘରକୁ ସାଜସଜ୍ଜାରେ ବେଶୀ ମନ ଦେବେ ଆଜି ଘର କାର୍ଯ୍ୟରେ। ମାଙ୍କ ସହିତ ବହୁତ ସୁନ୍ଦର ସମୟ ମଧ୍ୟ କାଟିବେ। ବନ୍ଧୁ ସହଯୋଗ ମିଳିବ। ଲଭ୍ ଲାଇଫ୍ ଭଲ ଅଛି, ଶିକ୍ଷା ଭଲ ରହିଛି, କର୍ମରେ ଉନ୍ନତି, ସ୍ୱାସ୍ଥ୍ୟ ଠିକ ରହିବ, ଦାମ୍ପତ୍ୟ ଜୀବନ ଖୁସି ରହିବ, ସବୁ କିଛି ଭଲ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ନାଭିରେ ଚନ୍ଦନ ଲଗାନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। ଏ ତ ଥିଲା ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।